ରାତି ପାହିଲେ ସାବିତ୍ରୀ, ସ୍ୱାମୀଙ୍କ ମଙ୍ଗଳ କାମନା କରି ସ୍ତ୍ରୀ ରଖିବ ବ୍ରତ। ସାବିତ୍ରୀ ପାଇଁ ମାର୍କେଟରେ ନାହିଁ ନଥିବା ଭିଡ଼। ଫଳ ଦୋକାନରେ ଗରାଖଙ୍କ ଲମ୍ବା ଲାଇନ୍। ସେପଟେ ଫଳ ଦର ବି ଚଢ଼ା। ଦର ଯାହା ହେଲେ ବି ଯେମିତି ହେଲେ କିଛି ତ ନେବାକୁ ପଡ଼ିବ ନୀତିରେ ଗରାଖ କିଣୁଛନ୍ତି।
ସୋମବାର ସାବିତ୍ରୀ। ଓଡ଼ିଆ ସଧବାମାନେ ସ୍ୱାମୀଙ୍କ ଲମ୍ବା ଆୟୁଷ କାମନା କରି ବ୍ରତ ରଖିବେ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ ଆଦି ପୂଜା ହେବ। ହେଲେ କଟକରେ ଫଳ ବଜାରରେ ଲାଗିଛି ନିଆଁ। ଆମ୍ବ କେଜି 100ରୁ 120 ଟଙ୍କା, କଦଳୀ ଡଜନ ପିଛା କୋଉଠି 80 ଟଙ୍କା ତ ଆଉ କେଉଁଠି 120 ଟଙ୍କା। ସେଭଳି ଲିଚୁର ଦର କିଲୋ ପିଛା 140ରୁ 160 ଟଙ୍କା। ଜାମୁ ରଳର ଦର ରହିଛି 80ରୁ 100 ଟଙ୍କା। ଏଥିସହିତ ଖଜୁରୀ କୋଳି ଗୋଟେ ଡାଳ ପିଛା 15ରୁ 20 ଟଙ୍କା ରହିଛି।
ରେଟ୍ ତ ବହୁତ ଉଚ୍ଚା ଅଛି, କିନ୍ତୁ ଯେହେତୁ ଆମର ଓଡ଼ିଆ ଘରର ପ୍ରଥା ଅନୁଯାୟୀ ସବୁ ଫଳ ନିହାତି ପାଖରେ ଅଳ୍ପ ଅଳ୍ପ ନେଇ ଆମେ କାମ ଚଳାଉଛୁ, ଆଉ ପ୍ରଥାଟାକୁ ତ ବନ୍ଦ କରିପାରିବା ନାହିଁ, ଚାଲିଛି।
ସବୁ ପ୍ରକାର ଫଳ ଦରକାର ସାର୍, କିନ୍ତୁ ରେଟ୍ ପାଇଁ ସବୁ ଲୋକ ତ ନେଇପାରୁନାହାନ୍ତି। ଯାହା ବି ଅଳ୍ପ ବେଶୀ କରି ନେଇକି ପୂଜା କରିବା ଦରକାର ତାଙ୍କର। ଆଗେ ଯେଉଁଟା 100 ଟଙ୍କା ଥିଲା, ଏବେ ତାକୁ 200 କରିଦେଉଛନ୍ତି। ଯେଉଁଟାକି 60 ଟଙ୍କା ଥିଲା, ସେ 200 150 ଟଙ୍କା କରୁଛନ୍ତି। ଏଇ ଭାବରେ ଚାଲିଛି ସାର୍। ଆଉ କ'ଣ ପୂଜା ପାଇଁ ଆବଶ୍ୟକ ନେବେ ତ ସିଓର ସାର୍। ଯେ ଦୁଇଟା ନେଉଥିଲେ ସେ ଗୋଟେ ନେବେ, ଯେ କି ଡର୍ଜନ ନେଉଥିଲେ ସେ ତ ହାଫ୍ ଡର୍ଜନ ନେଇକି କରିବେ ସେମାନେ ନିଶ୍ଚୟ।
ବେପାର ପ୍ରଚୁର ରେଟ୍ ଅଛି। ଏ ବର୍ଷ ଆମ୍ବ ସର୍ଟେଜ୍ ହେବାକୁ ଆମ୍ବ ସର୍ଟ ଚାରିଆଡ଼େ। ଆମ୍ବ ଯାହା ଯେତିକି ଆମଦାନୀ ଅଛି, ବହୁତ ରେଟ୍ ରହିଛି ଟିକେ। ତଥାପି ସାବିତ୍ରୀ ଇଏକୁ ଦେଖିକିରି ଆମ୍ବ ରେଟ୍ ସେଇ ସମାନ ରଖିଛନ୍ତି। ବେଶୀ ଡିମାଣ୍ଡ ଆମ୍ବ ରହୁଛି। ଆମ୍ବ, ସେଉ, କମଳା, ଅଙ୍ଗୁର ଏସବୁ ଚାଲିଛି। ଆଉ ବେଶୀ ଆମ୍ବ ଟିକେ ବେଶୀ ଡିମାଣ୍ଡ ରହୁଛି ସାବିତ୍ରୀ ପାଇଁ ଯେହେତୁ।
ରାଜଧାନୀରେ ବି ସାବିତ୍ରୀ ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ବଜାରରେ। ଶାଢ଼ୀ ଦୋକାନରେ ପାଦ ପକାଇବାକୁ ଜାଗା ନାହିଁ। ବିଭିନ୍ନ ସୋରୁମ୍ ପକ୍ଷରୁ ଏଥିପାଇଁ ରିହାତି ଦିଆଯାଉଛି। ଅର୍ଗେଞ୍ଜା ସହ ସମ୍ବଲପୁରୀ ଶାଢ଼ୀର ଚାହିଦା ଏବେ ବେଶୀ। ପୂଜା ପାଇଁ ସିନ୍ଦୁର, ଶଙ୍ଖା, ଅଳତା ଏବଂ ଗୁଆ ଆଦିକୁ ପୁଟୁଳି କରି ବେପାର କରୁଛନ୍ତି ବ୍ୟବସାୟୀ। ଏଠି ବି ଫଳଦର ଶୁଣି କାନମୁଣ୍ଡା ଭାଁ ଭାଁ ହେଇଯାଉଛି।
ଫଳର ବହୁତ ଦାମ ଅଛି, ବଢ଼ିଯାଇଛି। ଆଉ 2 ବର୍ଷ ହେଲା ମୁଁ ସାବିତ୍ରୀ କରିନଥିଲୁ। ଏଇ ବର୍ଷ ଫଳ କିଣିକି ଆମେ ବହୁତ ଦାମ ବି ବଢ଼ୁଛି, ଦେଖି ଆମେ ଚେଷ୍ଟା କରୁଛୁ ନାହିଁ ସେଇଥିରୁ ବି ଫଳ କିଛି କିଛି ନେଇକି ସାବିତ୍ରୀ ପୂଜା କରିବୁ ନାହିଁ। ଏ ତ ଆମ୍ବ ଦାମ ବି ବଢ଼ିଯାଇଛି, ନର୍ମାଲ ଦିନଠୁ ଆଜିକା ରେଟ୍ ବଢ଼ିଯାଇଛି। ଆପେଲ ବି ବଢ଼ିଯାଇଛି, ଲିଚୁ ସବୁ ଦରଦାମ ବଢ଼ିଯାଇଛି। ଆଜି ସାବିତ୍ରୀ ପାଇଁ ସବୁ ଦରଦାମ ବଢ଼ିଯାଇଛି। ଆମେ ଅଳ୍ପ ଯେତିକି ଦରକାର ସେତିକି ନେଇକି କରିବୁ। ଆଉ
କୋଭିଡ଼ ମହାମାରୀ ସକାଶେ ଲୋକମାନଙ୍କ ମନରେ ତ ଆଗ୍ରହ ନଥିଲା ସାବିତ୍ରୀ ବ୍ରତ ପାଇଁ, କିନ୍ତୁ ଏ ବର୍ଷ ସେ ଆଗ୍ରହଟା ଉତ୍ସାହଟା ଆସିଛି। ଏ ବର୍ଷ ଲୋକମାନେ ବହୁତ ଖୁସିରେ ବି କିଣାକିଣି କରୁଛନ୍ତି। ସେଥିପାଇଁ ବି ଆମେ କଲେକ୍ସନ୍ ବି ରଖିଛୁ ସେଇ ହିସାବରେ। କ'ଣ ଅଛି, ପିଓର ସିଲ୍କ ଅଛି, ଜର୍ଜେଟ୍ ଅଛି, ତାପରେ ଆପଣଙ୍କର ସିଫନ୍ ଉପରେ ବହୁତ ଭେରାଇଟି ଅଛି, ବନାରସ ବି ଅଛି। ଏସବୁ ଲୋକମାନଙ୍କର ବହୁତ ଆଗ୍ରହ ଉତ୍ସାହ ଅଛି କିଣିବାରେ ସାବିତ୍ରୀ ବି।
ରାତି ପାହିଲେ ପୂଜା, ଯେମିତି ହେଲେ ଫଳମୂଳ କିଣିବାକୁ ପଡ଼ିବ। ଦର ଯାହା ହେଲେ ବି କିଣି ନେଉଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।